ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି ଆମେ ବହୁତ ଏକ ସୁନ୍ଦର ଜାଗାକୁ ଯାଉଛୁ। ଆଜି ପୁରା ଏକ୍ସାଇଟମେଣ୍ଟ ଅଛୁ, କାରଣ ଆମେ ଯେଉଁ ପ୍ଲାନିଂ କରିଥିଲୁ ସେ ପ୍ଲାନିଂ ଆଜି ସକ୍ସେସ୍ ହେଉଛି କି ନାହିଁ ଦେଖିବା। ଏବେ ଯାଉଛୁ ଆମେ। ତ ବର୍ତ୍ତମାନ ଆମେ ଯାଉଛୁ ରାସ୍ତା, ଏବେ ମେନ୍ ରୋଡ଼ ପହଞ୍ଚିଗଲୁ। ତ ମେନ୍ ରୋଡ଼ରେ ବର୍ତ୍ତମାନ ଆମେ ଯାଉଛୁ ବସଷ୍ଟାଣ୍ଡ। ବସଷ୍ଟାଣ୍ଡ ପରେ ପରେ ବସଷ୍ଟାଣ୍ଡ ପାଖରେ ଜଣେ ଭାଇ ଆମର ୱେଟ୍ କରିଛନ୍ତି, ତ ତାଙ୍କୁ ନେଇକି ଆମେ ଯିବୁ ସେହି ଜାଗାକୁ। ଏପଟଟା ଦେଖିବ ତ ପୁରା ଆମର ଫୁଲ ଦୋକାନ ରହୁଛି, ଯେତିକି ଏପଟଟା ଫୁଲ ଦୋକାନ। ତ ଅଲରେଡ଼ି ହର୍ଷ ରୋଡ଼ ପାଖରେ ଆମେ ଅଛୁ। ଏପଟରେ ଦେଖିପାରୁଥିବେ ହର୍ଷ ରୋଡ଼ ଉପରେ ଅଛି, ଦେଖିପାରୁଥିବେ ସେଇଟା ହେଉଛି ଆମର ମେଟ୍ରୋ ଟ୍ରେନ୍। ଏଠୁ ଟ୍ରେନ୍ ଯାଉଛି ହର୍ଷ ରୋଡ଼ରୁ ବମଚନ୍ଦ୍ରା ନା କୁଆଡ଼େ? ହେଁ, ବମଚନ୍ଦ୍ରା ଲାଇନ୍ ଯାଉଛି ଏପଟ ସାଇଡ଼ ପୁରା। ଏଟା ପ୍ରଥମଟା ହେଉଛି ଆମର ଓଭର ବ୍ରିଜ୍ ଯାଉଛି ଏଠି ବଡ଼, ଆମ four wheeler, two wheeler, six wheeler ସବୁ ଯାଉଛି। ତା ଆରପଟ ସାଇଡ଼ଟା ଯାଉଛି ପରେ। ତ ଏପଟରେ ଆମେ ଜଣେ ଭାଇକୁ ୱେଟ୍ କରିଛୁ। ତ ଆପଣମାନେ ଜାଣିଥିବେ ଆଜି ଆମେ କେଉଁଠିକି ଯାଉଛୁ। ତ ବହୁତ ଭଲ ରୋଡ଼, ଏଇଟା ହେଉଛି ହର୍ଷ ରୋଡ଼। ଆଉ ଏପଟରେ ସବୁ ଦେଖନ୍ତୁ, ଏଟା ଯେହେତୁ ବସଷ୍ଟାଣ୍ଡ ରହୁଛି, ପୁରା ଟ୍ରାଫିକ୍ ବି ରହୁଛି, ଭିଡ଼ ପୁରା ରହୁଛି ଏଠି। ଦେଖିବା ତ ପୁରା ଭିଡ଼ ରହୁଛି। ଯିବା ପାଇଁ ହେଲେ, ମେଟ୍ରୋକୁ ଯିବା ପାଇଁ ହେଲେ ଏଇବାଟେ ଦେଖନ୍ତୁ ରାସ୍ତା ଅଛି। ଏଇଟା ପାରେଇକି, ରୋଡ଼ ପାରେଇକି ଆରପଟରେ ଓଭର ବ୍ରିଜ୍କୁ ଆମେ ଯାଇକି ମେଟ୍ରୋ ପାଖରେ ପହଞ୍ଚି ପାରିବା। ବର୍ତ୍ତମାନ ଆମେ ହର୍ଷ ରୋଡ଼ ବସଷ୍ଟାଣ୍ଡରେ ଅଲରେଡ଼ି ପହଞ୍ଚି ଯାଇଛୁ, କାରଣ ଏଠି ଜଣେ ଭାଇଙ୍କୁ ଆମେ ୱେଟ୍ କରିଛୁ। ଆଉ ସସ୍ପେନ୍ସ ରହୁଛି, ଆଜି ଆମେ ଏମିତି ଗୋଟେ ଜାଗାକୁ ଯିବୁ ଯେଉଁଥିରେ କି ଆମେ ପ୍ଲାନିଂ କରୁଥିଲୁ, ସେ ପ୍ଲାନିଂଟା ସକ୍ସେସ୍ ହେଉଛି କି ନାହିଁ ଦେଖିବା, କାରଣ ଆଜି ବହୁତ ବଡ଼ ପ୍ଲାନିଂ ଅଛି। କାରଣ ଆପଣମାନେ ତ ଜାଣିଥିବେ, ଭିଡ଼ିଓରେ ମୁଁ ଅଲରେଡ଼ି କହିସାରିଛି ୟା ପୂର୍ବ ବ୍ଲଗ୍ରେ, ତ ଆପଣମାନେ ଦେଖିପାରିବେ। ତ ବର୍ତ୍ତମାନ ଆମେ ରାପିଡ଼ୋକୁ ବୁକିଂ କଲୁ। ଦେଖିବା, ଏଇଠୁ 5 କିଲୋମିଟର ଦେଖାଉଛି। ରିତେଶ ନାମକ ତା ରାପିଡ଼ୋର ଯିଏ ଭାଇ, ସିଏ ଆସୁଛନ୍ତି। ଏଠିକି ଆସିବେ ଆମ ଲୋକେସନକୁ, ଏଠୁ ଆମକୁ ପିକଅପ୍ କରିବେ ଆମ। ତ ବର୍ତ୍ତମାନ ଅଲରେଡ଼ି ଆମେ ପହଞ୍ଚି ଯାଇଛୁ ସୋରୁମ୍ରେ, ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ରେ। ଦେଖିପାରୁଥିବେ ଏଇ ଯେଉଁ ଗାଡ଼ି ରହିଛି, ଇଏ ହେଉଛି କର୍ଣ୍ଣାଟକ ଗାଡ଼ି। ଆଉ ଏଇ ସୋରୁମ୍ରେ ଏ ସେକେଣ୍ଡ ହ୍ୟାଣ୍ଡରେ ମିଳୁଛି ଏଗୁଡ଼ା ସବୁ। ଏଇଟା ନୂଆ ପୁରା ଅଛି, ଏ ୟେଲୋ କଲର୍ ପୁରା ନୂଆ ଅଛି। ୟା ପ୍ରାଇସ୍ ପାଖାପାଖି 60-70 ହଜାର ପାଖାପାଖି ଦେଉଛନ୍ତି। ଆଉ ଏଇଟା ହେଉଛି, ଏଇ ଗାଡ଼ିଟା ବି ଦେଖୁଛନ୍ତି ଆକ୍ଟିଭାର, ଏ ବି ପ୍ରାଇସ୍ ସେମିତି ଅଛି। ନା, ଗୋଟେ ଆଭେଞ୍ଜର ଠିଆ ଅଛି, ଆଉ ଗୋଟେ ୟାମା ଗାଡ଼ିରେ ଠିଆ ହେଇଛି। ତ ୟା ପ୍ରାଇସ୍ ତ ବୁଝିବାର ଭିତରେ ଆମେ ବୁଝି ସାରିଛୁ ଗୋଟେ ସ୍କୁଟି ଯେଉଁଟାକି 55ର ଫାଇନାଲ୍ ହେଇଛି। ତ ଦେଖିବା ଡାଉନ୍ ପେମେଣ୍ଟରେ ନେଉଛି କେତେ ଦେଉଛି, ଆମେ ବି ଭିତରକୁ ଯିବା। ଦେଖିପାରୁଥିବେ ଫାଇନାଲ୍ ବୋଧେ ଏଇ ଗାଡ଼ିଟା ଆମର ଫାଇନାଲ୍ ହେଉଛି, ବଟ୍ ଏଇଟା 55,000 ଟଙ୍କା, ଆଉ ଏଇଟା 70। ତ ଏସବୁ ଗାଡ଼ି ରହିଛି। ଆମେ କିନ୍ତୁ ସ୍କୁଟି ନେବା ପାଇଁ ଆସିଛୁ। ଇଏ ବି 70। ଏପଟରେ ଯେତିକି ଅଛି ଦେଖିପାରୁଥିବେ, ଇଏ 70,000, 2018 ମସିହା ଗାଡ଼ି। ଏପଟରେ ଯେତିକି ରହିଛି 70 ପ୍ଲସ୍, ଯେତିକି ୟେଲୋ କଲର୍ ଦେଖାଯାଉଛି ସବୁ 70, ମାନେ 70,000 ପ୍ଲସ୍। ଆଉ ଏଇ ଯେଉଁ ସ୍କୁଟିଟା ଆମେ ଚଏସ୍ କରିଛୁ ଆକ୍ଟିଭାର 4Gର, ତ ଏହା 55 କହୁଛି, ଆମେ ଡାଉନ୍ ପେମେଣ୍ଟ ନେଇକି ଯିବୁ। ତ ଏପଟେ ଆଉ ଗୋଟେ ଗାଡ଼ି ଡିଓରେ ଦେଖିବେ, ଏଇଟା ନୂଆ ଗାଡ଼ିଟା ଡିଓଟା, ସେଇ ଗାଡ଼ିଟା ଭଲ ଅଛି ଯେ, ବଟ୍ ସେଟା ବି 70 ଉପରେ। ତ ବର୍ତ୍ତମାନ ଗାଡ଼ି ଉପରେ କେଉଁ ଗାଡ଼ିଟା ନିଆହେବ ସେ ଡିସ୍କସନ୍ ଚାଲିଛି। ତ ଗୋଟେ ଗାଡ଼ି ଆମର ଡିଓ ଥିଲା, ହୋଣ୍ଡାର ବୋଧେ କମ୍ପାନୀ, ହୋଣ୍ଡା କମ୍ପାନୀର, ହଁ, ହୋଣ୍ଡା କମ୍ପାନୀର ଡିଓ ଡିଲକ୍ସ ସ୍କୁଟିଟା, ଯାହାର କଷ୍ଟ 76 କହୁଛନ୍ତି, 76,000 ଟଙ୍କା, ସେକେଣ୍ଡ ହ୍ୟାଣ୍ଡ।
ଆଉ ଦେଖିବା, କାରଣ ସେ ଡାଉନ୍ ପେମେଣ୍ଟ ନେବେ କହୁଛନ୍ତି 25, ଆମ ପାଖରେ 20,000 ଅଛି। ଦେଖିବା କେଉଁଠି ଆରେଞ୍ଜ କରାହେଉଛି। ତ ଫାଇନାଲ୍ ଦେଖନ୍ତୁ, ଏଇ ଗାଡ଼ିଟା ହିଁ ଆମର ଫାଇନାଲ୍ ହେଲା, KA 51 H ଏଇଠି। ୟାର ପୁରା ଟୋଟାଲ୍ ପ୍ରାଇସ୍ ହେଉଛି EMI ସହ ମିଶିକି 87 ପଏଣ୍ଟ ସମଥିଙ୍ଗ, ମାସକୁ 5000 ପ୍ଲସ୍ ପଡ଼ିଯାଉଛି। ହେଇଯିବ, କାରଣ ବାଙ୍ଗାଲୋର ଏରିଆରେ ହେଇଯିବ। ଏ ହେଉଛି ଗାଡ଼ି। ଦେଖନ୍ତୁ ଇଏର ଆପଣ ଅଛି, କାରଣ ଏଠି ବାଙ୍ଗାଲୋର ବେଶୀ ରେଟ୍ ଅଛି, ପ୍ରାଇସ୍ ବହୁତ ନେଇଯାଇଛନ୍ତି। କାରଣ ଏହାର ନୂଆ ଯେଉଁଟା ଲକ୍ଷେ ପ୍ଲସ୍ ଆସୁଛି, ଲକ୍ଷେ 15-16 ଭିତରେ ଏମିତି ଆସୁଛି, କିନ୍ତୁ ଏଇଟା ଏଠି ନେଉଛନ୍ତି 87, ସେକେଣ୍ଡ ହ୍ୟାଣ୍ଡ ଏଇଟା ନେଇଛି। ଆଉ ନୂଆ କଣ୍ଡିସନ୍ ଅଛି, ବେଶୀ ନାହିଁ, 2 ବର୍ଷର ଗାଡ଼ି, 30,000 ପ୍ଲସ୍ କିଲୋମିଟର ଯାଇଛି, ରନିଂ କରିଛି। ତ ଦେଖିପାରୁଥିବେ, ବର୍ତ୍ତମାନ ସେ ଭିତରେ ଆମର ଲେଖାପଢ଼ା ଚାଲିଛି, କାରଣ ସିଭିଲ୍ ସ୍କୋର୍ସ ଦେଖୁଛନ୍ତି। କିନ୍ତୁ ଯାହା ଗାଡ଼ିରେ ଯେ ଓନର୍ ହେବ ଜଗନର, ତା ସିଭିଲ୍ ସ୍କୋର୍ ଟିକେ ଖରାପ ଅଛି। ତ ମୋର ତ ସିଭିଲ୍ ସ୍କୋର୍ସ ଅଛି 70, ମାନେ 760 ପ୍ଲସ୍ ଅଛି। ମୋର ବହୁତ ଗୁଡ଼ିଏ EMI ଚାଲିଛି, ମୋ ବାଇକ୍ EMI, ତ ଆଗକୁ ପ୍ରୋବ୍ଲେମ୍ ହେବ। ତ ଦେନ୍ ବି ସେମାନେ ଓନରସିପ୍ ସେମାନେ କରୁଛନ୍ତି, କରନ୍ତୁ। ଆଉ ଜଣେ ଭାଇ ଆସିଛନ୍ତି, ତାଙ୍କର ଓନରସିପ୍, ଦେନ୍ ତାର ସିଭିଲ୍ ଖରାପ ଅଛି, ଭାଇର ପୁରା ସିଭିଲ୍ ସ୍କୋର୍ ଦେଖାହେଉଛି। ଆଉ ଏଇଟା ରହୁଥିଲା ଭିତରେ ଜିନିଷଟା ଦେଖିପାରୁଥିବେ, ଭିତରେ ବହୁତ ଗୁଡ଼ିଏ ବଡ଼ ସେମାନେ ରଖିକି କାଟୁଛନ୍ତି। ଆଉ ଏଠି ବହୁତ ସାରା ଗାଡ଼ି ଅଛି, ଦେଖନ୍ତୁ, ବହୁତ ଗୁଡ଼ିଏ ଏପଟରେ ସେଟା ଗାଡ଼ି ଅଛି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି। ଆଉ ଏପଟରେ ସବୁ ଦେଖନ୍ତୁ ଗାଡ଼ି, ଯେତିକି ଗାଡ଼ି ଏପଟରେ ରହିଛି। ଏପଟରେ ଗୋଟେ ରହୁଛି ବାଲକୋନିରେ, ଏପଟରେ ଗାଡ଼ି ରହୁଛି, ଏପଟରେ ବି ଗାଡ଼ି ରହୁଛି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, କିନ୍ତୁ ହାଇ ରେଟ୍, ଏଠି ବହୁତ ରେଟ୍ କହୁଛନ୍ତି। ଚାଲନ୍ତୁ ଦେଖିବା କାଗଜପତ୍ର କେମିତି କାମ ଚାଲିଛି।
ତ ବର୍ତ୍ତମାନ ଆମେ ଅଫିସ୍ ଭିତରେ ବସିଗଲୁ। ବସିଲା ପରେ ଏବେ ଆମର ସେ ଯେଉଁ ଭାଇଙ୍କର ଡକୁମେଣ୍ଟ ଯାହା ଦରକାର ଥିଲା, ଜଗନ୍ନାଥ ହେଇପାରିଲାନି, ତ ଭାଇ ଡକୁମେଣ୍ଟ ଆମେ ଦେଲୁ। ଡକୁମେଣ୍ଟ ଦେଲା ପରେ ଗାଡ଼ି କାଗଜପତ୍ର ଆରମ୍ଭ ସରିଲା। ତାପରେ ଦେନ୍ ଆମେ ସେ ସିଗ୍ନେଚର୍ ମାରିଲେ। ପାଖାପାଖି ସିଗ୍ନେଚର୍ 30ଟା ସାରା ସିଗ୍ନେଚର୍ ଖାଲି ମରା ହେଇଛି। ସିଗ୍ନେଚର୍ ମାରି ସାରିଲା ପରେ ଆମେ ଏବେ ଗାଡ଼ି ନେଇ
ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ତ ଏବେ ପାଖାପାଖି 7ଟା ହେଇଗଲା ମୁଁ ଉଠିଲି, କାରଣ କାଲି ଆମେ ସ୍କୁଟି ନେଇକି ଆସିଲା ବେଳକୁ 11:30, କାଗଜପତ୍ର କାମ ସାରିକି ଆସିଲା ବେଳକୁ 11:30। ଆମେ ଯାଇଥିଲୁ ସ୍କୁଟି ଆଣିବା ପାଇଁ ଏଠୁ 5ଟା ବେଳେ, ବଟ୍ ସେଠୁ ଫେରିଲା ବେଳକୁ ଆମକୁ 11:30 ହେଇଗଲା, କାରଣ ବହୁତ କିଛି ଗାଡ଼ି କାଗଜପତ୍ର ଦରକାର ହେଉଥିଲା। ମାନେ ଗାଡ଼ି ଆଣିବା ପାଇଁ ହେଲେ ବହୁତ କାଗଜପତ୍ର ଦରକାର ହେଉଥିଲା, ବହୁତ ଦୁନିଆ ଟେନସନ୍। କିନ୍ତୁ ଜଗନର ହେଇପାରିଲାନି, ତା ନାଁର ଗାଡ଼ି ହେଇପାରିଲାନି। ତେଣୁ ଆମକୁ ଯେହେତୁ ବାଇକ୍ ସ୍କୁଟି ଦରକାର ଥିଲା, ତେଣୁ ଆଉ ଜଣେ ଭାଇ ଯାଇଥିଲେ, ତାଙ୍କ ନାଁରେ ଆମେ ଖୋଲିଲୁ। ତ ଦେଖନ୍ତୁ, ବାଙ୍ଗାଲୋରରେ ନା ବହୁତ ପ୍ରାଇସ୍ ଏକ୍ସପେନ୍ସିଭ୍ ବହୁତ। ମାନେ ସେ ସ୍କୁଟିର ଯେଉଁଟାକି ସେକେଣ୍ଡ ହ୍ୟାଣ୍ଡ ଅଛି, ସେକେଣ୍ଡ ହ୍ୟାଣ୍ଡରେ ତାର ଯଦି ଆମେ ନୂଆ ଆଣିବା, ତାର 1 ଲକ୍ଷେ 30 ପାଖାପାଖି ପଡ଼ିଯିବ, ଲକ୍ଷେ 20, ଲକ୍ଷେ 30 ପାଖାପାଖି ପଡ଼ିଯିବ। ବଟ୍ ଆମେ EMIରେ ଆଣିଛୁ, ଲୋନ୍ରେ ଆଣୁଛୁ, ଯେଉଁଥିରେ ତାର ପ୍ରାଇସ୍ ଟୋଟାଲ୍ ପଡ଼ିଯାଉଛି ତା ଗ୍ୟାରେଣ୍ଟି ସହିତ, ଗୋଟେ ବର୍ଷ ଗ୍ୟାରେଣ୍ଟି ରହୁଛି ତା ସହିତ, ଆଉ ସର୍ଭିସ୍ ଫ୍ରି ସହିତ, ଗାଡ଼ି କାଗଜପତ୍ର ନିଜ ନାଁରେ ହେବା ସହିତ 87,000, ମାନେ 87,000 ଟଙ୍କା ହେଇଗଲା। ଆଉ ଆମେ ଡାଉନ୍ ପେମେଣ୍ଟ 25,000 ଦେଇଦେଇଛୁ। ଆଉ ପ୍ରତି ମାସରେ 5,000 ଟଙ୍କା ପ୍ଲସ୍ EMI ପଡ଼ିଯାଉଛି। ହଁ, ସେଠି ଆଉ ଟିକେ କିଛି ଆମର ପ୍ରୋବ୍ଲେମ୍ ରହୁଥିଲା, ଯେଉଁଥିରେ କି ଜଗନ ନାଁରେ ଗାଡ଼ି ହେଇପାରିଲାନି, କାରଣ ତାର ସିଭିଲ୍ ସ୍କୋର୍ ବହୁତ ଡାଉନ୍ ଥିଲା, ତେଣୁ ତା ନାଁରେ ହେଇପାରିଲାନି। ଆଉ ଯଦି ଦରକାର ପଡ଼ୁଛି, ଆଉ ଜଣେ ଭାଇଙ୍କ ନାଁରେ ହେଲା, ତାଙ୍କର ବି ସେ ଭିତରେ ଟିକେ ପ୍ରୋବ୍ଲେମ୍ ଥିଲା, ବଟ୍ ତାଙ୍କୁ କଷ୍ଟମଷ୍ଟେ ଆମର ହେଇଗଲା, ଆପ୍ରୁଭାଲ୍ ହେଇଗଲା। ଆଉ କ'ଣ କ'ଣ ଗାଡ଼ିର କ'ଣ କ'ଣ ଡକୁମେଣ୍ଟ ଦରକାର ପଡ଼ିଲା ନା ଆଧାର କାର୍ଡ଼, ପାନ୍ କାର୍ଡ଼, ଆଉ ଗୋଟେ ରହିଲା ରୁମ୍ ଏଗ୍ରିମେଣ୍ଟ। ଆମେ ଯେଉଁ ରୁମ୍ରେ ବାଙ୍ଗାଲୋରରେ ଯେଉଁ ରୁମ୍ ରହୁଛୁ, ତା ଏଗ୍ରିମେଣ୍ଟ ଦରକାର ପଡ଼ୁଛି। ତ ଏଇ ତିନିଟା ଜିନିଷ ହେଇଗଲା। ଆଉ ବ୍ୟାଙ୍କର ସିଭିଲ୍ ଟିକେ ଭଲ ଥିବା ଦରକାର ଅଛି, 760, 760। ତ ମୋର ତ ଥିଲା ସିଭିଲ୍ସ ଭଲ ଥିଲା 760, କାରଣ ମୋର ବି ଚାରି ଚାରିଟା EMI ଚାଲିଛି। ତ କାରଣ ମୁଁ ବି କିଛି ଡକୁମେଣ୍ଟ ନେଇନଥିଲି, ତା ନାଁରେ ଆମେ ଇଜିରେ କରିଦେଲୁ। ବାସ୍, ଏଇ ହେଉଛି ଜିନିଷ। ତେଣୁ ଆପଣମାନେ ତ ଅଲରେଡ଼ି ଭିଡ଼ିଓକୁ ଦେଖି ସାରିଛନ୍ତି, ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏବେ ତ ରେଗୁଲାର ବ୍ଲଗ୍ ଆସିବ ମୁଁ ଆଶା କରୁଛି, କାରଣ ମୋ ଅଫିସ୍ ଟାଇମ୍ଠୁ ଆରମ୍ଭ କରିକି ଏବେ ତୁମେ ରେଗୁଲାର ବ୍ଲଗ୍ ଆସିବ। ଆଉ ଗୋଟେ ଜିନିଷ ରହୁଛି, ଯେଉଁମାନେ ବି ଏ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ବା ଏ ବ୍ଲଗ୍କୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ ଆପଣ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ ଆଉ ବେଲ୍ ଘଣ୍ଟି ବଜାଇ ଦିଅନ୍ତୁ। ଆଉ ଯେଉଁମାନେ ତ ଅଲରେଡ଼ି ସବସ୍କ୍ରାଇବର ଅଛନ୍ତି, ମୋ ପରିବାର ବା ଫ୍ୟାମିଲି ମାନେ ଅଛନ୍ତି, ପ୍ଲିଜ୍ ଆପଣମାନେ ଟିକେ ସେୟାର କରନ୍ତୁ, କାରଣ ଯେଉଁ ଟାର୍ଗେଟ୍ ଥିଲା, ଟାର୍ଗେଟ୍ର ତ ଏବେ ପର୍ଯ୍ୟନ୍ତ ମାନେ 450 ସବସ୍କ୍ରାଇବର ଅଲରେଡ଼ି ହେଇସାରିଛନ୍ତି, ଆପଣମାନେ ଦେଖୁଥିବେ। ତ
500 ବନେଇବାର ଥିଲା, ଏଇ ମାସରେ 500 ପ୍ଲସ୍ ହେବାର ଅଛି। ପ୍ଲିଜ୍ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କ ଭଲ ପାଇବା ନିହାତି ଦରକାର ଅଛି। ପ୍ଲିଜ୍ ଆପଣମାନେ ଟିକେ ସେୟାର କରନ୍ତୁ। ମୁଁ ଆଶା କରୁଛି ଆପଣମାନେ ନିହାତି ସପୋର୍ଟ କରିବେ। ତ ଚାଲନ୍ତୁ, ବ୍ଲଗ୍କୁ ଏଇଠି ଏଣ୍ଡ ଓଭର କରିବା। ସମସ୍ତେ ମୁଁ ଆଶା କରୁଛି ଆପଣ ଭଲରେ ଥିବେ, ଭଲରେ ରୁହନ୍ତୁ। ତ ସମସ୍ତେ ଲାଗି ରୁହନ୍ତୁ, ଭିଡ଼ିଓ ଦେଖନ୍ତୁ, ଆଗକୁ ମଧ୍ୟ ନୂଆ ନୂଆ ଭିଡ଼ିଓ ଆସିବ। ତ ଏତିକିରେ ହିଁ ବ୍ଲଗ୍କୁ ମୁଁ ଏଣ୍ଡ ଓଭର କରୁଛି। ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର।